ଘନଉଛି ରତ୍ନଭଣ୍ଡାର ଚାବି ହଜିବା ବିବାଦ। ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ କଟାକ୍ଷ କରି ଆଜି ବାଣ ମାରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ବିରୋଧୀଙ୍କ ମୁହଁ ବନ୍ଦ ପାଇଁ ସରକାରଙ୍କ କମିଶନ ଭେଳିକିର ଉଦାହରଣ ରଖି ଆଜି ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ଦାମ। କେବଳ ଏତିକି ନୁହେଁ, ରତ୍ନଭଣ୍ଡାରରୁ ଅଳଙ୍କାର ଚୋରି ହେବାର ସନ୍ଦେହ ମଧ୍ୟ କରିଛନ୍ତି। ଏପଟେ ଚାବି ହଜିବା ପରେ ସିସିଟିଭି ସାମ୍ନାରେ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ ପାଇଁ ଦାବି କରିଛନ୍ତି ବିରୋଧୀ।
ବିରୋଧୀ ଦଳ ବାଲା ଯେତେବେଳେ ଏତେ କଥା କହୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ଆମେ କମିଶନ ବସେଇବୁନି ଆଉ କ'ଣ କରିବୁ?
ଏ ଏକମାତ୍ର ବାଟ, ଆଉ କିଛି ବାଟ ନାହିଁ।
କ'ଣ ବାଟ ଅଛି ବାହାର କରୁନାହାନ୍ତି, ମୁଁ ମନା କରୁଛି।
ସରକାରଙ୍କୁ ଘାଇଲା କରିଛି ଦାମଙ୍କ ଏ କମିଶନ ବାଣ। ରତ୍ନଭଣ୍ଡାର ଚାବି ହଜିବା ପରେ କମିଶନ ତଦନ୍ତ ଯେ ଭେଳିକି, ବିରୋଧୀଙ୍କ ଏ ଅଭିଯୋଗରେ ଆଜି ମୋହର ମାରିଛନ୍ତି ଦାମ। ଖାଲି ମୋହର ତ ମାରିନାହାନ୍ତି, ଅତୀତର ମାଇକଞ୍ଜ ଗୁଳିକାଣ୍ଡରେ ତଦନ୍ତ କମିଶନର ଉଦାହରଣ ବି ରଖିଛନ୍ତି। ତିନି ଜଣଙ୍କ ପାଖରେ ରତ୍ନଭଣ୍ଡାର ଚାବି ଥିବାରୁ ରତ୍ନ ସୁରକ୍ଷିତ ଥିବା ନେଇ ବି ସେ ସନ୍ଦେହ କରିଛନ୍ତି। ଏ ପ୍ରସଙ୍ଗରେ ଗଜପତି କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର।
ବିରୋଧୀ ଦଳ ବାଲା ଯେତେବେଳେ ଏତେ କଥା କହୁଛନ୍ତି, ତାକୁ ଆଭଏଡ଼ କରିବା ପାଇଁ ଆମେ କମିଶନ ବସେଇବୁନି ଆଉ କ'ଣ କରିବୁ? ବିରୋଧୀ ଦଳ ବାଲା ଦାବି କଲେ, ଗୋଟେ କମିଶନ ବସିଲା, ମିଶ୍ର କମିଶନ। ତାଙ୍କ ପିଛେ 1200 ଟଙ୍କା, 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ରିପୋର୍ଟ ଦେଲେ, କାହାକୁ ଦୋଷୀ ସାବ୍ୟସ୍ତ କଲେନି। କମିଶନ ତ ଏଇଆ ଆଉ କ'ଣ। ଆଚ୍ଛା, ତିନି ଜଣ ପାଖରେ ତିନିଟା ଚାବି ଦିଆହେଲା, ଜାଣିଛନ୍ତି ଏଇଟା ରତ୍ନ ଭଣ୍ଡାର, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ। ସେ ତିନି ଜଣ ଯେଉଁ ଚାବି ଦିଆଯାଇଥିବ, ତା ଭିତରୁ ଜଣେ ଯଦି କିଏ ଖୋଲିକି ନେଇଯାଇଥିବ, ତାକୁ କିଏ କ'ଣ କରିବ? ଏବଂ ତା ଭିତରୁ ଜଣେ ଲୋକ ହେଉଛନ୍ତି ଚାବି ରଖିବା ଲୋକ ଗଜପତି ମହାରାଜା। ସେ ତ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲିଲାନି, ତାକୁ ନ ପଚାରି ମୋତେ କାହିଁ ପଚାରୁଛନ୍ତି? ଯଦି ତାଙ୍କ ସମ୍ପତ୍ତି କିଏ ଚୋରି କରୁଛି, ସେ ନର୍କରେ ପଡ଼ିବ, ମୁଁ କିଛି କହିପାରିବିନି।
ଏପଟେ ଚାବି ହଜିବାକୁ ନେଇ ଆଜି ମଧ୍ୟ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗଜପତିଙ୍କ ମୁଣ୍ଡକୁ ଦୋଷ ଠେଲି ସରକାର ଖସିଯିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସ୍ୱତନ୍ତ୍ର କମିଟି ଗଠନ କରି ରତ୍ନଭଣ୍ଡାର ଖୋଲାଯାଇ ସିସିଟିଭି ଲଗାଇ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। 33 ବର୍ଷ ତଳେ 1985ରେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଉପସ୍ଥିତ ଥିବା ଲୋକଙ୍କ ଭିତରୁ ମାତ୍ର 2 ଜଣ ଏବେ ଜୀବିତ ଥିବାରୁ କମିଶନଙ୍କ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ବିଜୟ କହିଛନ୍ତି। ବିଜେଡି କହିଛି, ସରକାର ଓ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ ରତ୍ନଭଣ୍ଡାର କେବେ ଖୋଲାଯିବ।
ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର। ବି କ୍ୟାମେରା ଲାଗିବ, ସମସ୍ତେ ସମସ୍ତଙ୍କ ଉପସ୍ଥିତିରେ ଯିବେ, ରତ୍ନଭଣ୍ଡାର ସମସ୍ତ ସମ୍ପତ୍ତି ଯାଞ୍ଚ ହେବ।
ଯେଉଁ ଜଉମୁଦ ହେଇଛି ସେଇଟା ତ ଫେକ୍ ହେଇପାରିଥାଏ। ତେଣୁ ସେଇ ଦୃଷ୍ଟିରୁ ପୁରା ତାର ଯାଞ୍ଚ କରିକିରି ସେଥିରେ କୌଣସି ପ୍ରକାର ଏପଟ ସେପଟ ହେଇନି, ମିସ୍ଆପ୍ରୋପ୍ରିଏସନ୍ ହେଇନି କି ଚୋରି ହେଇନି, ଏହା କହିବା ଉଚିତ ଥିଲା। କମିଟି ଠିକ୍ କରିବ କେଉଁ କେଉଁମାନେ ରହିଲେ ଉଚ୍ଚସ୍ତରୀୟ ଲୋକ ସବୁ ରହିବେ ଏବଂ ତାର ଯାଞ୍ଚ ହେବ।
ଅନେକ କଥା ଅନେକ ଲୋକ କହିବେ ଏବଂ ଥରେ ଜୁଡ଼ିସିଆରୀ ଇନକ୍ୱାରିକୁ ଦିଆଯାଇଛି, ଆମକୁ ଜୁଡ଼ିସିଆରୀ ଇନକ୍ୱାରିକୁ ଗୋଟାଏ ସମୟ ଦେବାକୁ ପଡ଼ିବ, ଗୋଟେ ଧୈର୍ଯ୍ୟ ଦେବାକୁ ପଡ଼ିବ। କୋଉଭଳି ଭାବରେ ତାକୁ ଖୋଲିବେ ସେଇଟା ନିଷ୍ପତ୍ତି ନେବେ ସରକାର, ତା ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ତଦନ୍ତ କମିଶନକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ୍ ଶାସକ ଦଳର ବିଧାୟକଙ୍କ କଟାକ୍ଷ ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।